ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି। 2023 ମସିହାଟି କେମିତି କଟିବ, 2023 ମସିହାର ଭବିଷ୍ୟବାଣୀକୁ ମୁଁ ସ୍ୱାଗତ କରୁଛି ଜ୍ୟୋତିର୍ବିଦ ସୁଧୀର। ପ୍ରିୟ ଦର୍ଶକ ବନ୍ଧୁ, 2023 ମସିହା ପାଇଁ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, 2023 ମସିହାଟି କେମିତି କଟିବ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଏହି ପ୍ରସଙ୍ଗ ଉପରେ ଆଜି ଆମେ ବିସ୍ତୃତ ଭାବରେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଗ୍ରହମାନଙ୍କର ଗୋଚରୀୟ ଯେଉଁ ଭ୍ରମଣର ସ୍ଥିତିକୁ ଅନୁଧ୍ୟାନ କରି ମୁଁ ନେଇ ଆସିଛି ବୃଷ ରାଶି ପାଇଁ 2023 ମସିହାଟି କେମିତି କଟିବ। ପ୍ରିୟ ବୃଷ ରାଶି ବ୍ୟକ୍ତି ବିଶେଷ, ଯେତେବେଳେ ନୂଆ ବର୍ଷ ଆସେ ସେତେବେଳେ ଆମ ମନରେ ପ୍ରଶ୍ନ ଉଠେ, ଆମ ମନରେ ଆଗ୍ରହ ବଢ଼ିଯାଏ ଜାଣିବା ପାଇଁ ଯେ ଏ ବର୍ଷ ମୋର ରାଶିରେ କିଭଳି ଗ୍ରହମାନଙ୍କର ଗୋଚରୀୟ ସ୍ଥିତି ରହିଛି ଏବଂ ଏ ବର୍ଷ ମୋର କ'ଣ ଶୁଭାଶୁଭ ହେବାକୁ ଯାଉଛି। ଏ ପ୍ରସଙ୍ଗରେ ଜାଣିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଆସିଥାଏ। ତେଣୁ ଆଜି ଆମେ ଏଇ ଭିଡ଼ିଓରେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 2023 ମସିହା କେମିତି କଟିବ ଆମେ ଆଲୋଚନା କରିବା। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ଆମେ ଆଲୋଚନା କରିବା। ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ଚାକିରି ବୃତ୍ତି, ଆପଣଙ୍କର ବାଣିଜ୍ୟ ବ୍ୟବସାୟ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପାରିବାରିକ ଦାମ୍ପତ୍ୟ ଜୀବନ, ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ର ଉପରେ ଆଜି ଆମେ ବିଶେଷ ଭାବରେ ଆଲୋକପାତ କରିବା। 2023 ମସିହାଟି ଆପଣଙ୍କ ପାଇଁ କେମିତି କଟିବ। ପ୍ରିୟ ବୃଷ ରାଶି ବ୍ୟକ୍ତି ବିଶେଷ, ଯଦି ମୋର ଏଇ ଭିଡ଼ିଓ ଆପଣମାନେ ନୂଆ କରି ଦେଖୁଛନ୍ତି, ମୋର ଏଇ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଏଇ ଭିଡ଼ିଓକୁ ଆପଣମାନେ ବହୁଳ ପରିମାଣରେ ସେୟାର ମଧ୍ୟ କରିବେ। ଆସନ୍ତୁ ଜାଣିବା ବୃଷ ରାଶି 2023 ମସିହା କେମିତି କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଗଲା ବର୍ଷ ମୁଁ ଯେଉଁ ଭବିଷ୍ୟବାଣୀ କରିଥିଲି 2022 ମସିହାର, ଅନେକ ଦର୍ଶକ ବନ୍ଧୁ ତାଙ୍କର ପ୍ରତିକ୍ରିୟାରେ ଲେଖିଥିଲେ ଯେ ହଁ, ଆପଣ ଯେଉଁ ଭବିଷ୍ୟବାଣୀ କରିଛନ୍ତି ତାହା ଅକ୍ଷର ଅକ୍ଷରେ ଆମେ ସତ ବୋଲିକିରି ଅନୁଭବ କରୁଛୁ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, 2023 ମସିହାଟି କେମିତି କଟିବ ଏହି ପ୍ରସଙ୍ଗ ଉପରେ ମୁଁ ଆଜି ଆଲୋକପାତ କରୁଛି, ଆଲୋଚନା କରୁଛି। ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ ଏବଂ ଦେଖନ୍ତୁ 2023 ମସିହା ଆପଣଙ୍କ ପାଇଁ କେମିତି ରହିଛି। ପ୍ରିୟ ବୃଷ ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ଶନି ବର୍ତ୍ତମାନ ନବମରେ ଅଛନ୍ତି, ଗୋଚରୀୟ ସ୍ଥିତିରେ ଆପଣଙ୍କର ନବମରେ ଅଛନ୍ତି। ଜାନୁଆରୀ 17ରେ ଆପଣଙ୍କର ବୃଷ ରାଶିରେ ଶନି ଆପଣଙ୍କର ଦଶମକୁ ଆସିଯିବେ। ସେହିପରି ଯଦି ଶୁଭ ସ୍ଥିତିକି ଆସିଯିବେ ନିଶ୍ଚିତ ଭାବରେ ଶନି। ସେହିପରି ଆମେ ଯଦି ବୃହସ୍ପତିଙ୍କୁ ଲକ୍ଷ୍ୟ କରିବା, ତାହେଲେ ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ରହିଛନ୍ତି, ଅତ୍ୟନ୍ତ ଶୁଭ ପରିଣାମ ଦେଉଛନ୍ତି ଆପଣଙ୍କୁ। ତେବେ 22 ଏପ୍ରିଲ ପରେ ଆପଣଙ୍କର ଦ୍ୱାଦଶକୁ ଆସିଯିବେ। ଦ୍ୱାଦଶ ବୃହସ୍ପତି ଏତେ ଟିକେ ଶୁଭ ଫଳ ଦିଅନ୍ତି ନାହିଁ। ସେହିପରି ରାହୁ ଆପଣଙ୍କର ଦ୍ୱାଦଶରେ ରହିଛନ୍ତି ଏବଂ ଅକ୍ଟୋବର ମାସ ବେଳକୁ ଆପଣଙ୍କର ଏକାଦଶକୁ ଆସିଯିବେ। ରାହୁ ଆପଣଙ୍କର ଶୁଭ ସ୍ଥିତିକି ଏ ବର୍ଷ ଆସିଯିବେ। କେତୁ ଆପଣଙ୍କର ପଞ୍ଚମକୁ ଆସିବେ। ପଞ୍ଚମରେ କେତୁ ଟିକେ ଶୁଭ ଫଳ ଦିଅନ୍ତି ନାହିଁ। ଆମେ କଥା ଜାଣିଛେ ଯେ ଆପଣଙ୍କର ଯଦି ଏଇ ବର୍ଷ 2023 ମସିହା କଥା ଦେଖିବା, ମଙ୍ଗଳ ଆପଣଙ୍କର ସ୍ୱ ରାଶିରେ ଅର୍ଥାତ୍ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ବୁଧ ଆପଣଙ୍କର ଅଷ୍ଟମରେ ରହିଛନ୍ତି, ଶୁଭ ସ୍ଥିତିରେ ରହିଛନ୍ତି। ଶୁକ୍ର ଆପଣଙ୍କର ଫେବୃଆରୀ 23 ରୁ ଆପଣଙ୍କର ଦଶମରେ ରହିବେ ଏବଂ ଆପଣଙ୍କ ରବି ନବମରେ ଥାଇ ଏ ବର୍ଷ ଇଂରାଜୀ ନୂତନ ବର୍ଷ 2023 ଆରମ୍ଭ ହେବାକୁ ଯାଉଛି। ତେବେ ଆମେ 2023 ମସିହାରେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ର କେମିତି ରହିବ, ଚାକିରି ବୃତ୍ତି, ବାଣିଜ୍ୟ ବ୍ୟବସାୟ, ଆର୍ଥିକ, ଶିକ୍ଷା, ସ୍ୱାସ୍ଥ୍ୟ, ପାରିବାରିକ, ଦାମ୍ପତ୍ୟ ଜୀବନ, ପ୍ରେମ ପ୍ରସଙ୍ଗ, ରାଜନୀତି, ବିବାହ ବ୍ରତ, ଗୃହ ନିର୍ମାଣ ଏବଂ ଯାନବାହନ କ୍ରୟ ବିକ୍ରୟ, ଭୂମି କ୍ରୟ ବିକ୍ରୟ, ଏଇଭଳି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ଦିଗ ଉପରେ ଆଜି ଆମେ ଆଲୋଚନା ଜାରି ରଖିଛେ। ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ, ପ୍ରଥମେ ଆମେ ଦେଖିବା ଆପଣଙ୍କର କର୍ମକ୍ଷେତ୍ର କଥା।
2023 ମସିହା ଯେତେବେଳେ ଆମେ 2023 ମସିହାଟି କେମିତି କଟିବ ଆଲୋଚନା କରୁଛେ, ସେତେବେଳେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣକୁ ଆଖି ଆଗରେ ରଖି ଆମେ କର୍ମକ୍ଷେତ୍ରକୁ ଯଦି ଲକ୍ଷ୍ୟ କରିବା, ତାହେଲେ ଶନି ଆପଣଙ୍କର ଯେହେତୁ ଦଶମ ଭାବକୁ ଆସିଯିବେ, ଆପଣଙ୍କୁ ଗଲା ବର୍ଷ ଠାରୁ ଅର୍ଥାତ୍ 2022 ମସିହା ଠାରୁ ଆପଣଙ୍କୁ ଏ ବର୍ଷ 2023 ମସିହାରେ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ ଏବଂ ପରିଶ୍ରମର ମୂଲ୍ୟ, ଆପଣଙ୍କର ପରିଶ୍ରମର ଯଥାର୍ଥ ମୂଲ୍ୟ ଆପଣ ପାଇପାରିବେ, କିନ୍ତୁ ଟିକେ ବିଳମ୍ବିତ ହେଲେ ମଧ୍ୟ ଆପଣ ପରିଶ୍ରମର ଯଥାର୍ଥ ମୂଲ୍ୟ ପାଇପାରିବେ। ତେଣୁ ଏପରି କ୍ଷେତ୍ରରେ ଆପଣଙ୍କର ଧୈର୍ଯ୍ୟର ଆବଶ୍ୟକତା ରହିଛି ଏବଂ ସହନଶୀଳ ହେବାର ଆବଶ୍ୟକତା ରହିଛି। ତେବେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଆପଣ କର୍ମକ୍ଷେତ୍ରରେ ନିଜକୁ ନିଷ୍ଠାପର ଭାବରେ ଉଦ୍ୟମ କରାଇବା ପାଇଁ ଚେଷ୍ଟା କରିବେ ଏବଂ ଆପଣ ନିଷ୍ଠାପର ଉଦ୍ୟମ କରି ଏ ବର୍ଷ ଆପଣ ଅନେକ କ୍ଷେତ୍ରରେ ସଫଳତା ହାସଲ କରିବେ ଏବଂ ଆପଣ ବହୁ ପଦ, ଉଚ୍ଚ ପଦ ପ୍ରତିଷ୍ଠାରେ ମଧ୍ୟ ଆପଣ ପ୍ରତିଷ୍ଠିତ ହେଇପାରିବେ। କର୍ମବୃତ୍ତି ଆଶାୟୀ ପ୍ରାର୍ଥୀମାନେ ଯେଉଁମାନେ ରହିଛନ୍ତି, ଚାକିରି ଅନ୍ୱେଷଣରେ ଯେଉଁମାନେ ରହିଛନ୍ତି, ବେରୋଜଗାର ଯୁବକ ଯୁବତୀ ଯେଉଁମାନେ ରହିଛନ୍ତି, ସେମାନେ ଏ ବର୍ଷ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ବହୁ ବାଧାବିଘ୍ନର ସମ୍ମୁଖୀନ ହେଉଥିଲେ ମଧ୍ୟ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ନିଜର ପରାକାଷ୍ଠା ଦେଖାଇ ପାରିବେ ଏବଂ ନିଜର ଯେ କର୍ମକ୍ଷେତ୍ରର ଯେଉଁ ପରାକାଷ୍ଠା ତାହାକୁ ପ୍ରତିପାଦନ କରି ଏ ବର୍ଷ ନିଶ୍ଚିତ ଭାବରେ ବେରୋଜଗାର ଯୁବକ ଯୁବତୀମାନେ ଚାକିରି ପାଇପାରିବେ, ରୋଜଗାରକ୍ଷମ ହେଇପାରିବେ। ତାହା ସରକାରୀ ହେଇପାରେ ବା ବେସରକାରୀ ହେଇପାରେ, ତାହା ତ ଭିନ୍ନ କଥା, କିନ୍ତୁ ବେରୋଜଗାର ଚାକିରି ଆଶାୟୀ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ କର୍ମବୃତ୍ତି ପାଇପାରିବେ। ବାଣିଜ୍ୟ ବ୍ୟବସାୟ କଥା ଯଦି ଦେଖିବା, ବାଣିଜ୍ୟ ବ୍ୟବସାୟ କରୁଥିବା ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଏପ୍ରିଲ ଯାଏ ଖୁବ୍ ସଫଳତା ହାସଲ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଖୁବ୍ ପ୍ରଗତି ହେବ ଏବଂ ଏପ୍ରିଲ ପରେ, ଏପ୍ରିଲ 2023 ପରେ ଆପଣ ଯେତେବେଳେ ବାଣିଜ୍ୟ ଆଦି କ୍ଷେତ୍ରରେ ପୁଞ୍ଜିନିବେଶ କରୁଛନ୍ତି, ସେତେବେଳେ ଟିକେ ଭାବିଚିନ୍ତି ଆପଣ ପୁଞ୍ଜିନିବେଶ କରନ୍ତୁ ଏବଂ ଆପଣ ଅଭିଜ୍ଞ ଲୋକମାନଙ୍କର ପରାମର୍ଶ ନେଇ ଆପଣ ପୁଞ୍ଜିନିବେଶ କରନ୍ତୁ। କାରଣ ଏପ୍ରିଲ 2023 ପରେ ଆପଣଙ୍କର ଖର୍ଚ୍ଚର ପରିମାଣ ଟିକେ ବୃଦ୍ଧି ପାଇପାରେ। ତେବେ ଅକ୍ଟୋବର ମାସ ପରେ ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। କିନ୍ତୁ ବିଦ୍ୟାର୍ଥୀମାନେ ଅକ୍ଟୋବର ବର୍ଷ ଆରମ୍ଭରୁ ଅକ୍ଟୋବର ମାସ ଯାଏ ଟିକେ ଚଞ୍ଚଳ ମନା ରହିବେ ଏବଂ ଟିକେ ବିଚଳିତ ସ୍ୱଭାବ ଟିକେ ଦେଖାଯାଇପାରେ। ନିଷ୍ଠା, ଆଗ୍ରହ, ଏକାଗ୍ରତା ଏବଂ ଯେଉଁ ଆଗ୍ରହ ଥାଏ ପାଠ ପଢ଼ିବାର, ଏଥିରେ ଟିକେ ସେମାନେ ବିଚଳିତ ହେଇପାରନ୍ତି। ସେଥିପାଇଁ ଆମେ ନିଶ୍ଚିତ ଅଭିଭାବକମାନେ ସେମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ଠିକ ମାର୍ଗରେ ପାଠ ପଢ଼ିବା ପାଇଁ ପ୍ରେରିତ କରିବା ଦରକାର। ତେବେ ସମାଜରେ ନିଜର ଏ ବର୍ଷ ଆପଣ ସମାଜରେ ନିଜର ପଦ ପ୍ରତିଷ୍ଠାକୁ, ନିଜର ମର୍ଯ୍ୟାଦାକୁ ନିଶ୍ଚିତ ବୃଦ୍ଧି କରାଇ ପାରିବେ ଏବଂ ଆପଣ ଏ ବର୍ଷ ସର୍ବଜନାଦୃତ ହେବେ। ତେଣୁ ରାଜନୀତି କ୍ଷେତ୍ରରେ, ସମାଜ ସେବା ଆଦି କ୍ଷେତ୍ରରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ବର୍ଷ ଶୁଭ ଫଳ ପାଇବେ, ରାଜନୀତି କ୍ଷେତ୍ରରେ ସଫଳତା ହାସଲ କରିବେ। ବାଣିଜ୍ୟ ବ୍ୟବସାୟ ଆଦି କ୍ଷେତ୍ରରେ ନିଶ୍ଚିତ ଏ ବର୍ଷ ତୁଳନାତ୍ମକ ଭାବରେ ଯଦି ଦେଖିବା, 2022 ଠାରୁ 2023 ମସିହାଟି ଆପଣଙ୍କର ଭଲ ରହିବ। ଚାକିରି କ୍ଷେତ୍ରରେ ଆପଣ ଯେଉଁମାନେ ଚାକିରି ବୃତ୍ତି କରିଛନ୍ତି, ନିଶ୍ଚିତ ଭାବରେ ଏ ବର୍ଷ ପ୍ରମୋସନ ମଧ୍ୟ ପାଇବେ। ଆକସ୍ମିକ ଭାବରେ ଏ ବର୍ଷ ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେବାର ସମ୍ଭାବନା ରହିଛି ଏବଂ ନିଜର ବୁଦ୍ଧି ବଳରେ, ନିଜର ବୁଦ୍ଧିମତା ଯୋଗୁଁ ଆସୁଥିବା ବିଭିନ୍ନ ପ୍ରକାରର ବାଧା ବା ସମସ୍ୟା ଗୁଡ଼ିକୁ ଆପଣ ଅତି ସହଜରେ ପ୍ରତିହତ କରିପାରିବେ ଏବଂ ନିଜର ଲକ୍ଷ୍ୟ ପଥରେ ଆପଣ ଆଗେଇ ପାରିବେ, ନିଜର ଲକ୍ଷ୍ୟ ସ୍ଥଳରେ ଆପଣ ପହଞ୍ଚି ପାରିବେ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ପ୍ରିୟ ବୃଷ ରାଶି ବ୍ୟକ୍ତି ବିଶେଷ, ସ୍ୱାସ୍ଥ୍ୟ ପାଇଁ ଏପ୍ରିଲରୁ ଅକ୍ଟୋବର ମଧ୍ୟରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟର ଅବନତି ଘଟିପାରେ। ପରିବାରରେ କାହାରି କୌଣସି ସଦସ୍ୟଙ୍କର ବା ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଟିକେ ବ୍ୟତିବ୍ୟସ୍ତ କରିପାରେ। ତେବେ ବିବାହ, ବ୍ରତ, ପାରିବାରିକ ଦାମ୍ପତ୍ୟ ଜୀବନ ପ୍ରତ୍ୟେକ କ୍ଷେତ୍ରରେ ଏପ୍ରିଲ ମାସ ଯାଏ ଆପଣଙ୍କର ସମୟ ଅନୁକୂଳ ରହିଛି। ଏପ୍ରିଲ ମାସ ଯାଏ ଆପଣ ନିଶ୍ଚିତ ଭାବରେ ବିବାହ, ବ୍ରତ, ଶୁଭ ମାଙ୍ଗଳିକ କର୍ମ, ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣ ସୁଖ ଶାନ୍ତି ତ ବଜାୟ ରହିବ। ତେବେ ଏପ୍ରିଲ ମାସ ଠାରୁ ଆପଣଙ୍କୁ ଟିକେ ସତର୍କତାର ସହିତ ଚଳିବାକୁ ପଡ଼ିବ। ବିଶେଷ କରିକିରି ଆପଣଙ୍କର ଆକସ୍ମିକ ଅର୍ଥ ବୃଦ୍ଧି ହେଇପାରେ, ଆପଣଙ୍କର ସ୍ୱାସ୍ଥ୍ୟର ଅବନତି ଘଟିପାରେ ଏବଂ ପାରିବାରିକ ଦାମ୍ପତ୍ୟ ଜୀବନରେ ବୁଝାମଣାର ଟିକେ ସହଯୋଗ ସମନ୍ୱୟ, ପାରିବାରିକ ଦାମ୍ପତ୍ୟ ଜୀବନ ଭିତରେ ଟିକେ ସହଯୋଗ ସମନ୍ୱୟର ଅଭାବ ଦେଖାଯାଉଥିଲେ ମଧ୍ୟ ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ନିଷ୍ଠା, ଆପଣଙ୍କର ସହନଶୀଳ ଗୁଣ ଦ୍ୱାରା ଆପଣ ସମସ୍ତ ଦିଗକୁ ସମାଧାନ କରି ଏ ବର୍ଷ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ତେଣୁ 2023 ମସିହାଟି ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ତୁଳନାତ୍ମକ ଭାବରେ ଦେଖିବା, 2022 ଠାରୁ 2023 ମସିହାଟି ଆପଣଙ୍କ ପାଇଁ ଅନେକ ଆଶା ଏବଂ ସମ୍ଭାବନାର ବର୍ଷ ହେଇ ଆସୁଛି। ତେଣୁ ପ୍ରିୟ ବୃଷ ରାଶି ବ୍ୟକ୍ତି ବିଶେଷ, ଆପଣ ପ୍ରତ୍ୟେକ ଗୁରୁବାରରେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ମନ୍ତ୍ର ଆପଣ ମନ ଭିତରେ ଜପ କରନ୍ତୁ। ନିଶ୍ଚିତ ଭାବରେ ଏଇ 2023 ମସିହାଟି ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଇ ଆସୁଛି। ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଆପଣ ନିଜର ଧୈର୍ଯ୍ୟକୁ ରଖନ୍ତୁ, ନିଜର କ୍ରୋଧ ଏବଂ ବାଣୀ ଉପରେ ଆପଣ ସଂଯମତା ରକ୍ଷା କରନ୍ତୁ। ପ୍ରିୟ ବୃଷରାଶି ବ୍ୟକ୍ତିବିଶେଷ, ଆଜି ତ ସମୟ ହେଇଯାଇଛି। 2023 ମସିହାଟି କେମିତି କଟିବ, ଏହି ପ୍ରସଙ୍ଗରେ ମୁଁ ଯେଉଁ ଭବିଷ୍ୟବାଣୀ କଲି, ଏହାର ଶୁଭାଶୁଭ ପରିଣାମକୁ ଆପଣ କେତେ ଦୂର ଅନୁଭବ କରୁଛନ୍ତି, ନିଶ୍ଚିତ ଆପଣ ତ ଆପଣଙ୍କର ପ୍ରତିକ୍ରିୟା ରଖିବେ। ତେବେ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ ହେଇଛି, ନୂଆ କରି ଆପଣ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ସେୟାର କରନ୍ତୁ ଏବଂ ଆପଣ ଦେଖୁଥାନ୍ତୁ ବାର୍ଷିକ ରାଶିଫଳ 2023 କେମିତି କଟିବ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖା ହେବା। ପୁଣି ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।